ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ଅପଡ଼େଟ୍ଟି ହେଉଛି, ହଜିଯାଇଛି କି ଆଧାର କାର୍ଡ଼? ଘରେ ବସି ଚୁଟକିରେ ବାହାର କରନ୍ତୁ ଆଧାର କାର୍ଡ଼। ତ ଚାଲନ୍ତୁ ଜାଣିବା ଘରେ ବସି କେମିତି ଚୁଟକିରେ ଆପଣମାନେ ଆଧାର କାର୍ଡ଼ଟିକୁ ବାହାର କରିବେ। ଆଧାର କାର୍ଡ଼ଟି ଯଦି ହଜିଯାଇଛି, ଆମମାନଙ୍କ ପାଖରେ କେତେ ଅସୁବିଧା ହେଉଛି। ତ ଚାଲନ୍ତୁ ଜାଣିବା ଆପଣମାନେ କେମିତି ଘରେ ବସି ଆଧାର କାର୍ଡ଼ ବାହାର କରିବେ ସେ ବିଷୟରେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଜିର ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଭାବରେ ସବୁ ସ୍ଥାନରେ ବ୍ୟବହାର ହୋଇଥାଏ। ଏହା ବିନା ଅନେକ କାମ ଜରୁରୀ ଅଟକି ଯାଇପାରେ। ଅନେକ ସମୟରେ ଅନ୍ୟମନସ୍କରେ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଆଧାର କାର୍ଡ଼ ହଜିଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ତେବେ କ'ଣ କରିବେ, ଆସନ୍ତୁ ଜାଣିବା। UIDAI, Unique Identification Authority of India, online ନକଲ ଆଧାର କାର୍ଡ଼ ପାଇବା ପାଇଁ ଏକ ସେବା ଆରମ୍ଭ କରିଛି। ଯଦି ଆପଣଙ୍କର ଆଧାର ହଜିଯାଇଛି, ଭୁଲ ସ୍ଥାନିତ ହୋଇଛି କିମ୍ବା ଯଦି ସେମାନେ ଏକ ନୂତନ କପି ଚାହୁଁଛନ୍ତି, ତେବେ ଆପଣ ଏହି ସୁବିଧା ବ୍ୟବହାର କରିପାରିବେ। ଏହାର ଭାରତ ବାସିନ୍ଦାଙ୍କୁ ନାମମାତ୍ର ଦେୟ ଦେଇ ସେମାନଙ୍କର ଆଧାର କାର୍ଡ଼ର ନକଲ ପାଇବାକୁ ସୁବିଧା କରିଥାଏ। ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନଥିବା ବାସିନ୍ଦାମାନେ ଆପଣ ପଞ୍ଜୀକୃତ କିମ୍ବା ବିକଳ୍ପ ମୋବାଇଲ ନମ୍ବର ବ୍ୟବହାର କରି ଅର୍ଡ଼ର ଆଧାର ନକଲ ପାଇଁ ଆବେଦନ କରିପାରିବେ। ଏହି ଆର୍ଟିକଲରେ ଆମେ ନକଲ ଆଧାର କାର୍ଡ଼ ପାଇଁ ପଦ୍ଧତିକୁ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ। ନକଲ ଆଧାର କାର୍ଡ଼ ପାଇବା ପାଇଁ ସର୍ତ୍ତ: ପୁନଃମୁଦ୍ରଣ ଅନୁରୋଧ ଦେବା ପାଇଁ ତୁମର ଆଧାର ନମ୍ବର କିମ୍ବା VID, virtual identification number ଜାଣିବା ଜରୁରୀ। ଏହି ଅନୁରୋଧ ଦେବା ପାଇଁ ମୋବାଇଲ୍ ନମ୍ବର ଆଧାର ଡାଟାବେସିସ୍ରେ ପଞ୍ଜୀକୃତ ହେବା ଜରୁରୀ। ଆପଣ ପୁନଃମୁଦ୍ରଣ କାର୍ଡ଼ର ଦେୟ ଦେବାକୁ ପ୍ରସ୍ତୁତ ହେବା ଉଚିତ। ଆଧାର କାର୍ଡ଼ ପାଇଁ ପୁନଃ ଆବେଦନ କରିବାକୁ ଆବଶ୍ୟକ ଡକୁମେଣ୍ଟ: ପରିଚୟର ପ୍ରମାଣ। ଏକ ପରିଚୟ ଦଲିଲରେ ration, PDS photo card, PAN card, passport, driving licence ଇତ୍ୟାଦି ଅନ୍ତର୍ଭୁକ୍ତ। ଠିକଣାର ପ୍ରମାଣ। ଠିକଣା ପ୍ରୁଫ୍ ଡକୁମେଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ପାସବୁକ୍, ବିଦ୍ୟୁତ bill, water bill, telephone bill, ସମ୍ପତ୍ତି ଟ୍ୟାକ୍ସ ରସିଦ, କ୍ରେଡ଼ିଟ୍ କାର୍ଡ଼ ଷ୍ଟେଟମେଣ୍ଟ ଇତ୍ୟାଦି ଅନ୍ତର୍ଭୁକ୍ତ। ଜନ୍ମ ତାରିଖର ପ୍ରମାଣ। ଜନ୍ମ ତାରିଖର ପ୍ରମାଣ ପାଇଁ ଗ୍ରହଣ କରାଯାଇଥିବା ଦଲିଲ ଗୁଡ଼ିକରେ ଜନ୍ମ ପ୍ରମାଣପତ୍ର, ଗଭର୍ଣ୍ଣମେଣ୍ଟ ସରକାରୀ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟ ଦ୍ୱାରା ଦିଆଯାଇଥିବା ମାର୍କସିଟ୍, ପାନ୍ କାର୍ଡ଼ ଇତ୍ୟାଦି ଅନ୍ତର୍ଭୁକ୍ତ। ଟର୍ନାରାଉଣ୍ଡ ସମୟ: ବାସିନ୍ଦାକୁ 50 GST ଏବଂ ସ୍ପିଡ୍ ପୋଷ୍ଟ ଚାର୍ଜ ଅନ୍ତର୍ଭୁକ୍ତ କରି ଟଙ୍କା ନାମମାତ୍ର ଶୁଳ୍କ ଆଦାୟ କରାଯିବ। ପୁନଃମୁଦ୍ରିତ ଆଧାର ବିତରଣ ପାଇଁ ପଞ୍ଜୀକୃତ ପୋଷ୍ଟ ମାଧ୍ୟମରେ ଡାକ ବିଭାଗକୁ ଦିଆଯିବ। ନୂତନ ପୁନଃମୁଦ୍ରିତ ଆଧାର ବିତରଣ ପାଇଁ ପ୍ରକ୍ରିୟାକରଣ ସମୟ ହେଉଛି 5 କାର୍ଯ୍ୟ ଦିବସ। ବିତରଣ ନିୟମ ଅନୁଯାୟୀ ପୋଷ୍ଟ ବିଭାଗର ସେବା DOP ବ୍ୟବହାର କରି ଆଧାର ଚିଠି ବିତରଣ କରାଯିବ ଏବଂ ଡୋପ୍ ଷ୍ଟାଟସ୍ ଟ୍ରାକ୍ ସେବା ବ୍ୟବହାର କରି ବିତରଣ ସ୍ଥିତି ଟ୍ରାକ୍ ହୋଇପାରେ। ଆଧାର କାର୍ଡ଼ ନକଲ ଅର୍ଡ଼ର କରିବାର ଅନଲାଇନ୍ ପ୍ରଣାଳୀ। UIDAIର ପୋର୍ଟାଲ ପରିଦର୍ଶନ କରନ୍ତୁ। ପ୍ରଥମେ ଆବେଦନକାରୀଙ୍କୁ ଏହି ଲିଙ୍କ ବ୍ୟବହାର କରି UIDAIର ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଆଧାର ପୁନଃ ପ୍ରିଣ୍ଟ କରନ୍ତୁ। ତାପରେ ଆଧାର ସେବା ଟ୍ୟାବ୍ ଅନ୍ତର୍ଗତ ଡ୍ରପ୍ ଡାଉନ୍ ତାଲିକାରୁ ଅର୍ଡ଼ର ଆଧାର ପୁନଃ REPR print pilot base option ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏକ ଅର୍ଡ଼ର ଆଧାର ପୁନଃ ପ୍ରିଣ୍ଟ ପୃଷ୍ଠାକୁ ପୁନଃ ନିର୍ଦ୍ଦେଶିତ କରାଯିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର 12 ଅଙ୍କ ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ID ଏବଂ ସୁରକ୍ଷା କାର୍ଡ଼ ପ୍ରବେଶ କରିବାକୁ ପଡ଼ିବ। OTP ଯାଞ୍ଚ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର UIDAI ପୋର୍ଟାଲରେ ପଞ୍ଜୀକୃତ ହୋଇଛି, ତେବେ ଆପଣ OTP ପଠାଇବା ବଟନ୍ ଉପରେ କ୍ଲିକ୍ କରନ୍ତୁ। ଥରେ ଆପଣ OTP ଗ୍ରହଣ କଲେ ଆପଣଙ୍କୁ ଦିଆଯାଇଥିବା ଟ୍ୟାବ୍ରେ ଏହାକୁ ପ୍ରବେଶ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସର୍ତ୍ତାବଳୀ ଏବଂ ଚୁକ୍ତିନାମାରେ ରାଜି ହୋଇଯିବା ଚେକ୍ ବକ୍ସ ଚୟନ କରିବାକୁ ପଡ଼ିବ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କର। ଥରେ ସଠିକ୍ OTP ପ୍ରବେଶ କରାଗଲା ପରେ ଆପଣ ଆପଣଙ୍କର ଆଧାର କାର୍ଡ଼ ବିବରଣୀ ଯାଞ୍ଚ କରିବାରେ ସକ୍ଷମ ହେବେ। କେବଳ ଆଧାର ଡାଟାବେସ୍ରେ ଏକ ମୋବାଇଲ୍ ନମ୍ବର ପଞ୍ଜୀକୃତ ହୋଇଥିଲେ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆଧାର ବିବରଣୀ ମେଳ ଖାଉନାହିଁ କିମ୍ବା ଭୁଲ ନୁହେଁ, ତେବେ ସବିଶେଷ ତଥ୍ୟ ସଂଶୋଧନ କରିବାକୁ ଆପଣଙ୍କୁ ଆଧାର ନାମଲେଖା କେନ୍ଦ୍ର ପରିଦର୍ଶନ କରିବାକୁ ପଡ଼ିବ। ଯଦି ଆପଣଙ୍କର ସୂଚନା ସଠିକ୍ ଅଛି, ତେବେ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ପେମେଣ୍ଟ ଗେଟୱେକୁ ପୁନଃ IR ନିର୍ଦ୍ଦେଶିତ ହେବ। ଦେୟ। ଆଧାର ପୁନଃ ପ୍ରିଣ୍ଟ ପାଇଁ ଦେୟ ଦେବା ପାଇଁ ଆପଣ ନିମ୍ନଲିଖିତ ଦେୟ ମୋଡ଼୍ ବ୍ୟବହାର କରିପାରିବେ: credit card, debit card, net banking ଆଉ UPI। ଯଥା ସେମାନେ ପ୍ରଦାନ କରୁଥିବା ଆସାଇନମେଣ୍ଟ ଉତ୍ପାଦ ପାଇଁ ଇଣ୍ଡିଆ ସ୍ପିଡ୍ ପୋଷ୍ଟ ପୁନଃମୁଦ୍ରଣ ସ୍ଥିତିକୁ ଟ୍ରାକ୍ କରନ୍ତୁ। ଆଧାର କାର୍ଡ଼ ପଠାଇବା ପର୍ଯ୍ୟନ୍ତ ତୁମେ ତୁମର ଅନୁରୋଧର ସ୍ଥିତିକୁ ଟ୍ରାକ୍ ଯାଞ୍ଚ କରିପାରିବ। ତୁମର ଅନୁରୋଧକୁ ଟ୍ରାକ୍ କରିବା ପାଇଁ ତୁମେ ନିମ୍ନ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବା ଜରୁରୀ। ଆପଣ ନିଶ୍ଚିତ ଭାବରେ ଅଫିସିଆଲ ପୋର୍ଟାଲ ପରିଦର୍ଶନ କରିବେ ଏବଂ ଆଧାର ପୁନଃମୁଦ୍ରଣ ପୃଷ୍ଠାରେ ଦୃଶ୍ୟମାନ ହେଉଥିବା ଆଧାର ପୁନଃ ପ୍ରିଣ୍ଟ ଲିଙ୍କ ଉପରେ ଠିକ୍ କ୍ଲିକ୍ କରନ୍ତୁ। ତାପରେ ତୁମ ମୋବାଇଲ ଫୋନରେ SMS ମାଧ୍ୟମରେ ଗ୍ରହଣ କରାଯାଇଥିବା 28 ଡିଜିଟ୍ SRN code ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ UID number ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ ସୁରକ୍ଷା କୋଡ଼୍ ପ୍ରବେଶ କର ଓ ତାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ବୁଝିପାରିଲେ, ମୁଁ ଆଜି ଆଧାର କାର୍ଡ଼ର ପୁରା ପ୍ରୋସେସ୍ ଆପଣମାନଙ୍କୁ ଏଠି କହିଦେଲି। ତ ଆପଣମାନେ ଏହିପରି ଭାବରେ ହଜିଯାଇଥିବା ଆଧାର କାର୍ଡ଼କୁ ପୁଣି ଥରେ ଡାଉନଲୋଡ଼୍ କରିପାରିବେ, ପାଇପାରିବେ। ତ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।